କାଶ୍ମୀରରେ ସୁରୁଖୁରୁରେ ଚାଲିଛି ଭାରତ ଯୋଡ଼ ଯାତ୍ରା। 130 ଦିନରେ ପହଞ୍ଚି ଭାରତ ଯୋଡ଼ ଯାତ୍ରା ପହଞ୍ଚିଛି। ଜାମ୍ମୁ କାଶ୍ମୀର କାଠୁଆରୁ ଯାତ୍ରା ଆରମ୍ଭ କରି ରାହୁଲ ଗାନ୍ଧୀ ଏବେ ନଗରୋଟାରେ ପହଞ୍ଚିଛନ୍ତି। ଏଥିସହିତ ରାହୁଲ କହିଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇ ଯାତ୍ରା ଆରମ୍ଭ କରାଯାଇଥିଲା ତାହା ସଫଳ ହୋଇଛି। କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ବୟାନକୁ ନେଇ ବିବାଦ ତେଜୁଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ଦିଗ୍ବିଜୟଙ୍କ ବୟାନ ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୟାନ। ଦଳ ଏହି ବୟାନ ସହ ଏକମତ ନୁହେଁ। ଦଳ ସହ ଏହାର କୌଣସି ସମ୍ପର୍କ ନାହିଁ। ସେନା ଉପରେ କଂଗ୍ରେସ ଏବଂ ଏହା ସଦସ୍ୟଙ୍କ ପୂରା ଭରସା ରହିଛି। ସେନାର କାର୍ଯ୍ୟକୁ ନେଇ କୌଣସି ପ୍ରମାଣର ଆବଶ୍ୟକତା ନାହିଁ। କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ବୟାନକୁ ନେଇ ଜୋର ଧରିଛି ରାଜନୀତି। ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ଦିଗ୍ବିଜୟ ପ୍ରଶ୍ନ ଉଠାଇବା ପରେ ଏହା ଉପରେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ବିଜେପିର ବରିଷ୍ଠ ନେତା ରବିଶଙ୍କର ପ୍ରସାଦ। ଏଭଳି ବୟାନ ଦେଶକୁ ଭାଙ୍ଗୁଛି, ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ବିଜେପି ନେତା କହିଛନ୍ତି। ସେପଟେ ବୟାନକୁ ନେଇ ବିବାଦରେ ଫସିବା ପରେ ସ୍ୱର ବଦଳାଇଛନ୍ତି ଦିଗ୍ବିଜୟ ସିଂ। ନୂଆ ବୟାନ ଦେଇ ଦିଗ୍ବିଜୟ କହିଛନ୍ତି କି ତାଙ୍କ ବୟାନକୁ ଅତିରଞ୍ଜିତ କରାଯାଇ ଉପସ୍ଥାପନ କରାଯାଉଛି। ସେନା ଏବଂ ସୁରକ୍ଷା ବଳଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିଛି। କଂଗ୍ରେସ ନେତାଙ୍କ ବୟାନକୁ ନେଇ ବିବାଦ ତେଜୁଛି। ଦିଗ୍ବିଜୟଙ୍କ ବିରୋଧରେ ସ୍ଥାନେ ସ୍ଥାନେ ପ୍ରଦର୍ଶନ ଆରମ୍ଭ ହୋଇଛି। ଜାମ୍ମୁ କାଶ୍ମୀରର ଡୋଗ୍ରା ଫ୍ରଣ୍ଟ ଦିଗ୍ବିଜୟଙ୍କ ବିରୋଧରେ ପ୍ରତିବାଦ ଆରମ୍ଭ କରିଛି। କଂଗ୍ରେସ ନେତାଙ୍କ ଫଟୋ ଜାଳିବା ସହିତ ନାରା ଦେଇଛି ଡୋଗ୍ରା ଫ୍ରଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୁଜରାଟ ଦଙ୍ଗାକୁ ନେଇ ବିବିସି ପ୍ରସ୍ତୁତ କରିଥିବା ଡକୁମେଣ୍ଟାରୀକୁ ନେଇ ବିବାଦ ଥମୁନି। ଡକୁମେଣ୍ଟାରୀକୁ ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରଶ୍ନ ଉଠାଇଥିବା ବେଳେ ଏବେ ପ୍ରତିକ୍ରିୟା ରଖିଛି ଆମେରିକା। ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ନେଡ୍ ପ୍ରାଇସ୍ ପ୍ରତିକ୍ରିୟାରେ କହିଛନ୍ତି କି ଡକୁମେଣ୍ଟାରୀକୁ ନେଇ ବିବାଦ ହେଉଛି, କିନ୍ତୁ ଏହା ବିଷୟରେ ସେ ଜାଣିବା ପାଇଁ ଆଗ୍ରହୀ ନୁହନ୍ତି। ବରଂ ଏହି ଡକୁମେଣ୍ଟାରୀରେ ଏମିତି କିଛି କଥା ରହିଛି ଯାହା ଭାରତ ଏବଂ ଆମେରିକା ଦୁଇ ଦେଶର ସମ୍ପର୍କକୁ ମଜବୁତ କରୁଛି। ନେଡ୍ ପ୍ରାଇସ୍ ଏକଥା ମଧ୍ୟ କହିଛନ୍ତି ଯେ ଆମେରିକା ବିବାଦୀୟ କଥାକୁ ନଜରଅନ୍ଦାଜ କରି କେବଳ ସେହି କଥା ଉପରେ ଧ୍ୟାନ ଦେବାକୁ ଚାହୁଁଛି ଯାହା ଦୁଇ ଦେଶର ଆର୍ଥିକ ଏବଂ ରାଜନୈତିକ ଏବଂ କୂଟନୀତିକ ସମ୍ପର୍କକୁ ଅଧିକ ମଜବୁତ କରୁଛି। ଦେଶର ଯୁବଗୋଷ୍ଠୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ। ଜୀବନ ବିକାଶ ଏବଂ ଉନ୍ନତି ପାଇଁ ଆବଶ୍ୟକ ପ୍ରସଙ୍ଗ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ କହିଛନ୍ତି ମୋଦି। ଏଥିସହିତ ସେ କହିଛନ୍ତି, ଯୁବଗୋଷ୍ଠୀ ଯେଉଁ ବିଷୟରେ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିବା ଆବଶ୍ୟକ। ଏହା ଉପରେ ଧ୍ୟାନ କେନ୍ଦ୍ରିତ କରିବା, ଦେଖିବା ଏବଂ ଆବଶ୍ୟକ ପଡ଼ିଲେ କିଛି ନୋଟ୍ ବନାଇବାକୁ ପରାମର୍ଶ ଦେଇଛନ୍ତି। ବହି ପଢ଼ିବା, ବିଶେଷ କରି କୌଣସି କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିଙ୍କ ବାୟୋପିକ୍ ପଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ମୋଦି। ଏହାଦ୍ୱାରା ମହାନ ବ୍ୟକ୍ତିଙ୍କ ଜୀବନର ସଂଘର୍ଷ ଏବଂ ତପସ୍ୟା ଜାଣିବାକୁ ମିଳିବ। ଆଗାମୀ ଦିନରେ ଏହାଦ୍ୱାରା ପ୍ରେରଣା ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଯୁବଗୋଷ୍ଠୀଙ୍କୁ ସମ୍ବୋଧିତ କରୁ କରୁ ହାଲକା ଫୁଲକା ଅନ୍ଦାଜରେ ମୋଦି ଏକଥା ମଧ୍ୟ କହିଛନ୍ତି କି ଆଜିର ଯୁବଗୋଷ୍ଠୀ ଗମ୍ଭୀରତାକୁ କମ୍ ଏବଂ ଗୁଗୁଲକୁ ଅଧିକ ଅଧ୍ୟୟନ କରୁଛନ୍ତି। ସ୍ୱଦେଶୀ କୌଶଳରେ ନିର୍ମିତ ନୂଆ ନୂଆ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଅଧିକ ଶକ୍ତିଶାଳୀ ହେଉଛି ଭାରତୀୟ ସେନା। ଜାନୁଆରୀ 26 ଗଣତନ୍ତ୍ର ଦିବସ ଅବସରରେ ସେନାରେ ସାମିଲ ହୋଇଥିବା ଅନେକ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନ କରାଯିବ। K9 Vajra, howitzer, MBT Arjun, Nag anti-tank guided missile, BrahMos supersonic cruise missile, Akash air defence missile ଏବଂ କ୍ୱିକ୍ ରିଆକ୍ସନ 5 ଭେହିକିଲ୍ ରହିଛି। ଜାନୁଆରୀ 26ରେ ଏବଂ ପଶୁ ଟ୍ୟାଙ୍କ ଏବଂ ମିସାଇଲ୍ ପରେଡ୍ ପ୍ରଦର୍ଶିତ କରାଯିବ। ଭାରତରେ ଆରମ୍ଭ ହୋଇଛି ନିଜସ୍ୱ ନୂଆ ଅପରେଟିଂ ସିଷ୍ଟମ। ଆଇଆଇଟି ମାଡ୍ରାସ ତିଆରି କରିଥିବା ଭାର ଓଏସ୍ ଅପରେଟିଂ ସିଷ୍ଟମକୁ ମଙ୍ଗଳବାର ଲଞ୍ଚ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାର ଓଏସ୍ ଅପରେଟିଂ ସିଷ୍ଟମକୁ 1 ବିଲିୟନ ତଥା 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାକୁ ଗୁଗୁଲର ବିକଳ୍ପ ବୋଲି ମଧ୍ୟ କୁହାଯାଉଛି। ଗୁଗୁଲର ଆଣ୍ଡ୍ରଏଡ୍ ଏବଂ ଆପଲର ଆଇଓଏସ୍ ଏବେ ଭାରତରେ ପ୍ରଭାବ ବିସ୍ତାର କରିଚାଲିଥିବା ବେଳେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତ ଓଏସ୍ ଏହି ଦୁଇ ଅପରେଟିଂ ସିଷ୍ଟମକୁ ଟକ୍କର ଦେବ। ବହି ଭିତରୁ ମିଳିଲା ବିଦେଶୀ ନୋଟ୍। ମୁମ୍ବାଇ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଜଣେ ଯାତ୍ରୀଙ୍କୁ ଧରିଛି କଷ୍ଟମ ଡିପାର୍ଟମେଣ୍ଟ। ବହି ଭିତରେ ବ୍ୟକ୍ତି ଜଣକ 1 ଲକ୍ଷ ଆମେରିକା ଡଲାର ନେଇ ଯାଉଥିବା ସମୟରେ ଧରାପଡ଼ିଛି। ବହିର ପ୍ରତି ପୃଷ୍ଠାରେ ନୋଟ୍କୁ ଅତି ଚାଲାକର ସହିତ ନେଇଯାଉଥିବା ସମୟରେ କଷ୍ଟମ ଅଧିକାରୀଙ୍କ ହାତରେ ଅଭିଯୁକ୍ତ ଧରାପଡ଼ିଥିଲେ। ଏୟାର ହୋଷ୍ଟେସଙ୍କ ସହ ଦୁର୍ବ୍ୟବହାର କରି ଗିରଫ ହେଲେ ଯାତ୍ରୀ। ଦିଲ୍ଲୀରୁ ହାଇଦ୍ରାବାଦ ଆସୁଥିବା ଏକ ଘରୋଇ ବିମାନରେ ଘଟିଛି ଏଭଳି ଘଟଣା। ଏୟାର ହୋଷ୍ଟେସ୍ ଏବଂ ଅବସାର ଆଲମ ନାମକ ଏହି ବ୍ୟକ୍ତିଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ଏବଂ ପରେ ଏୟାର ହୋଷ୍ଟେସକୁ ଦୁର୍ବ୍ୟବହାର ଅଭିଯୋଗ ଆସିଥିଲା।
ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏୟାରଲାଇନ୍ସ ଅଭିଯୋଗ ଦେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ହାଇଦ୍ରାବାଦ ପୋଲିସ। କିଛିଦିନ ପୂର୍ବରୁ ଅନ୍ୟ ଏକ ଘରୋଇ ବିମାନରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ବିହାରରେ ବଢୁଛି ମଦ ମୃତ୍ୟୁ ଘଟଣା। ବିଷାକ୍ତ ମଦ ପିଇ ଏବେ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଘଟଣାକୁ ନେଇ ନୀତିଶ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ଚିନ୍ତାରେ ଆମେରିକାରେ ରହୁଥିବା ହଜାର ହଜାର ଭାରତୀୟ IT କର୍ମଚାରୀ। ଚାକିରି ହରାଇଲେଣି ବହୁ ଭାରତୀୟ। ଆମେରିକାରେ ବଡ଼ ବଡ଼ କମ୍ପାନୀ ଗୁଗଲ, ମାଇକ୍ରୋସଫ୍ଟ, ଫେସବୁକ୍, ଆମାଜନ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଆମେରିକାରେ ରହିବାକୁ ହେଲେ ସେମାନଙ୍କୁ 60 ଦିନରେ ନୂଆ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଚାକିରି ନ ମିଳିଲେ ଘରକୁ ଫେରିବା ଛଡ଼ା ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ।